ଭୁବନେଶ୍ୱର ଝାରପଡ଼ା ଜେଲରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଜଣେ ଆହତ ହୋଇଛନ୍ତି। ଆହତ କଏଦୀ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କଏଦୀଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି ଅନ୍ୟ ଗୋଷ୍ଠୀର 3 ଜଣ। ତେବେ ଝାରପଡ଼ା ଜେଲରେ ଗୋଷ୍ଠୀ ସଂଘର୍ଷ ଘଟିଛି ଏବଂ ଏଥିରେ କଏଦୀଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଅନ୍ୟ ଗୋଷ୍ଠୀର 3 ଜଣ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଜଣେ ଗୁରୁତର ଆହତ ହୋଇଛନ୍ତି ଏବଂ ଆହତ କଏଦୀଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହିଛି, ଆହତ କଏଦୀଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଅନ୍ୟ ଗୋଷ୍ଠୀର ଆଉ 3 ଜଣ କଏଦୀ। ଝାରପଡ଼ା ଜେଲରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଇଏ ପୁରା ଘଟଣାରେ ଦୁଇ ଗୋଷ୍ଠୀର ସଂଘର୍ଷ ମଧ୍ୟରେ ଜଣେ କଏଦୀ ଗୁରୁତର ଆହତ ହୋଇଛନ୍ତି, ଯାହାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହିଛି, ଜଣେ କଏଦୀଙ୍କୁ ସଂଘବଦ୍ଧ ଭାବରେ ଅନ୍ୟ ଗୋଷ୍ଠୀର 3 ଜଣ ଆକ୍ରମଣ କରିଥିଲେ। ତେବେ କୋଉଥିପାଇଁ ଏ ଗୋଷ୍ଠୀ ସଂଘର୍ଷ ଘଟିଥିଲା, କାହିଁକି କଏଦୀଙ୍କୁ ସଂଘବଦ୍ଧ ଭାବରେ ଆଉ 3 ଜଣ ଆକ୍ରମଣ କଲେ, ଇଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଏବଂ ଇଏ ଜେଲ୍ ଭିତରେ ଦୁଇ ଗୋଷ୍ଠୀ କାହିଁକି ସଂଘର୍ଷ ଘଟିଲା, ପୂର୍ବରୁ କିଛି ବିବାଦ ଥିଲା କି, ଏ ସବୁ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି, ଜଣେ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, କ'ଣ ସୂଚନା, କାହିଁକି ଦୁଇ ଗୋଷ୍ଠୀ ମଧ୍ୟରେ ଜେଲ୍ ଭିତରେ ସଂଘର୍ଷ ଘଟିଲା ଏବଂ ଜଣେ କଏଦୀ ଗୁରୁତର ଆହତ ହୋଇଛନ୍ତି, କିଛି ସୂଚନା ମିଳିପାରୁଛି କି ହେମନ୍ତ?
ଦେଖନ୍ତୁ, ଝାରପଡ଼ା ଜେଲରେ ଚାଲିଛି ଅବାଧ ନିଶା କାରବାର। ତ ଏଥିପ୍ରତି କାହାର ନିଘା ନାହିଁ, ଜେଲ୍ ସୁପରିଟେଣ୍ଡେଣ୍ଟଙ୍କର ନିଘା ନାହିଁ, ଜେଲରଙ୍କର ନିଘା ନାହିଁ, ଜେଲ୍ କର୍ତ୍ତୃପକ୍ଷଙ୍କ ନିଘା ନାହିଁ। ଏ ଦୀର୍ଘ ଦିନ ଧରି ଏଠାରେ ନିଶା କାରବାର ଚାଲିଛି ଆଉ ନିଶା କାରବାରକୁ ନେଇକି ହୋଇଛି ଗୋଷ୍ଠୀ ସଂଘର୍ଷ, ଯେଉଁଥିରେ କି ଚକରା ଗୋଷ୍ଠୀ, ଚକରା, ପପୁ, ଜଗା ଏଇ 3 ଜଣ ଆକ୍ରମଣ କରିଛନ୍ତି ଶମ୍ଭୁନାଥ ବାରିକଙ୍କୁ। ଯେଉଁ ଶମ୍ଭୁନାଥ ବାରିକ ଯିଏ ରହୁଛନ୍ତି ତାଙ୍କୁ ଆକ୍ରମଣ କରିଛନ୍ତି ଓ ଏ ନେଇକରି ଜେଲ୍ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଛନ୍ତି। ଶମ୍ଭୁନାଥଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। ତାଙ୍କୁ ସେ ଆହତ ହୋଇଛନ୍ତି, ତାଙ୍କ ମୁହଁରେ ଓ ଅନ୍ୟ ଜାଗାରେ ମାଡ଼ ହୋଇଛି। ତେବେ ଏଇ ଯେଉଁ ଜେଲରେ ଯେଉଁ ଏଇ ଗଣ୍ଡଗୋଳ ହୋଇଛି, ଏହା ଦୀର୍ଘ ଦିନରୁ ହେଉଥିଲେ ମଧ୍ୟ କାହିଁକି ଜେଲ୍ କର୍ତ୍ତୃପକ୍ଷ ଓ ପୋଲିସ ପ୍ରଶାସନ ଚୁପ୍ ରହୁଛନ୍ତି, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ନଜିର ରହିଛି କି ଝାରପଡ଼ା ଜେଲରେ ଗ୍ୟାଙ୍ଗ ୱାର ହେଉଥିଲା, ନିଶା କାରବାରକୁ ନେଇକରି ଏଭଳି ଭାବରେ ମଧ୍ୟ ଚାଲିଥିଲା, ନିଶା କାରବାର ଚାଲିଥିଲା, ମାଫିଆ ମାନେ ନିଶା କାରବାର କରୁଥିଲେ। ତେବେ ଆଜି ମଧ୍ୟ ତାହା ଦେଖାଦେଇଛି। ଶମ୍ଭୁନାଥ ବାରିକ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ତାକୁ ଚିକିତ୍ସା କରି ପୁଣି ଜେଲକୁ ନିଆଯାଇଛି। ଏନେଇ ପୋଲିସ ପକ୍ଷରୁ ଯେତେବେଳେ ପଚରାଯାଉଛି, ସେ ପୋଲିସ ଏ ନେଇକରି କୌଣସି ତାଙ୍କ ପାଖରେ ଉତ୍ତର ନାହିଁ। ତେବେ ଆପଣଙ୍କର ଯେଉଁ ମନେ ଥିବ, ଜେଲ୍ ବିଭାଗ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏନେଇ ଆମେ ପଚରାଉଚରା କରିଥିଲୁ। ସେ କେବଳ ପୋଲିସରେ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇ ଚୁପ୍ ବସିଛନ୍ତି। ଯାହା ଜଣାପଡ଼ୁଛି, ଯାହା ସୂଚନାରୁ ଖବର ମିଳୁଛି କି ଜେଲରେ ନିଶା କାରବାର ଅବାଧରେ ହେଉଛି, ଯେଉଁଭଳି ଭାବରେ ଗଞ୍ଜେଇ, ବ୍ରାଉନ ସୁଗର, ଏହା ସହିତ ଟଙ୍କା କାରବାର ମଧ୍ୟ ହେଉଛି। ଆଉ ଜେଲରେ ମଧ୍ୟ ମୋବାଇଲ ରହିଛି। ତେବେ ମୋବାଇଲରୁ ମଧ୍ୟ ଅପରେଟ୍ କରୁଛନ୍ତି ଯେଉଁ ଅପରାଧୀମାନେ, ତାଙ୍କର ଅପରାଧ ଅପରେଟ୍ କରୁଛନ୍ତି। ତେବେ ବର୍ତ୍ତମାନ ଜେଲ୍ କର୍ତ୍ତୃପକ୍ଷଙ୍କ ଉଦାସୀନତା ଆଉ କମିଶନରେଟ୍ ପୋଲିସର ଯେଉଁଭଳି ଭାବରେ ଅବହେଳା ଏହି ଜେଲ୍ ଭିତରେ ଅପରାଧକୁ ଗୋଟେ ନୂଆ ରୂପ ଦେଇଛି, ଯାହାର ପରିଣାମ ଦେଖିବାକୁ ମିଳୁଛି। ଶମ୍ଭୁନାଥ ବାରିକ ଆସି ଏଠି ହାଜର ହୋଇଥିଲେ, ତାଙ୍କ ମୁହଁରେ ମାଡ଼ ବାଜିଛି, ଦେହ ସାରା ମାଡ଼ ବାଜିଛି। ତେଣୁ ଆଗକୁ ଜେଲ୍ କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି, କମିଶନରେଟ୍ ପୋଲିସ କି ପଦକ୍ଷେପ ନେଉଛନ୍ତି, ତା ଉପରେ ରହିଛି ନଜର।
ବିଲକୁଲ, ତାପରେ ନଜର ରହିଛି। ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଜେଲ୍ ଭିତରେ ଅବାଧରେ ନିଶା କାରବାର କଥା କୁହନ୍ତୁ, ମୋବାଇଲ ଅପରେଟ୍ କଥା କୁହନ୍ତୁ ବା ଜେଲ୍ ଭିତରୁ ହିଁ କ୍ରାଇମ୍ର ପ୍ଲଟିଂ ହେଉଥିବା କଥା, ଇଏ ଅନେକ ଥର ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଛି ଏବଂ ତାର ଉଦାହରଣ ଏବେ ଦେଖିବାକୁ ମିଳିଛି। ଜେଲ୍ ଭିତରେ କଏଦୀମାନଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ଘଟିଛି, ଯେଉଁଥିରେ କି ଜଣେ କଏଦୀ ଗୁରୁତର ଆହତ ହୋଇଥିଲେ, ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଚିକିତ୍ସା ପରେ ବର୍ତ୍ତମାନ ତାଙ୍କୁ ପୁଣି ଥରେ ଜେଲକୁ ଅଣାଯାଇଛି। ତେବେ ଇଏ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଇଏ ପରିସ୍ଥିତିକୁ କିଭଳି ସୁଧରାଯିବ, ଇଏ ନିଶା କାରବାରକୁ ଜେଲ୍ ଭିତରେ କିଭଳି ରୋକାଯିବ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ।